ହିନ୍ଦୁ ଧର୍ମରେ ଏପରି ଶକ୍ତିଶାଳୀ ମନ୍ତ୍ର ରହିଛି, ଯାହା ଆପଣଙ୍କର ସମ୍ପୂର୍ଣ୍ଣ ଜୀବନରେ ପରିବର୍ତ୍ତନ ଆଣିଦେବ। ହଁ ଦର୍ଶକ ବନ୍ଧୁ, ଆମର ପୁରାଣ ଶାସ୍ତ୍ରରେ ଏପରି ଅନେକ ଗମ୍ଭୀର ରହସ୍ୟ ଲୁଚି ରହିଛି, ଯାହା ଆମର ପ୍ରତିଟି ସମସ୍ୟାର ସମାଧାନ କରିପାରିବ। ସେହି ସମସ୍ୟା ଶାରୀରିକ କିମ୍ବା ମାନସିକ ହେଉଥାଉ ନା କାହିଁକି, ଏହା କେବଳ ମନ୍ତ୍ର ଉଚ୍ଚାରଣ ଦ୍ୱାରା ସମ୍ଭବ ହୋଇପାରିବ। ଯଦି ଆମେ ସେହି ମନ୍ତ୍ରର ଶକ୍ତିକୁ ଠିକ୍ରେ ଜାଣିବା, ତେବେ ଆମେ ଆମର ସମ୍ପୂର୍ଣ୍ଣ ଜୀବନରେ ପରିବର୍ତ୍ତନ ଆଣିପାରିବା। ହିନ୍ଦୁ ଧର୍ମରେ ଏପରି ଅନେକ ଶକ୍ତିଶାଳୀ ମନ୍ତ୍ର ରହିଛି, ଯାହାର ଶକ୍ତିର ଅନୁମାନ ବିଜ୍ଞାନ ମଧ୍ୟ ଏପର୍ଯ୍ୟନ୍ତ ଲଗାଇ ପାରିନାହିଁ। ସେ ମଧ୍ୟରେ ଗାୟତ୍ରୀ ମନ୍ତ୍ର। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଗାୟତ୍ରୀ ମନ୍ତ୍ରର ବିଶେଷତ୍ୱ ବିସ୍ତାରରେ ଜାଣିବା। ସବୁ ମନ୍ତ୍ର ମଧ୍ୟରେ ସର୍ବଶ୍ରେଷ୍ଠ ମନ୍ତ୍ର ଗାୟତ୍ରୀ ମନ୍ତ୍ର, ଯାହାକୁ ସନାତନ ଧର୍ମରେ ସବୁଠାରୁ ଅଧିକ ମହତ୍ତ୍ୱ ଦିଆଯାଇଛି। ଋଗ୍ବେଦ ଅନୁଯାୟୀ ଗାୟତ୍ରୀ ମନ୍ତ୍ର ହେଉଛି ଦୁନିଆର ସବୁଠାରୁ ପୁରୁଣା ଏବଂ ଶକ୍ତିଶାଳୀ ମନ୍ତ୍ର। ଶାସ୍ତ୍ର ଅନୁଯାୟୀ ଗାୟତ୍ରୀ ମନ୍ତ୍ରର ଉଚ୍ଚାରଣ କଲେ ଏକା ସାଙ୍ଗରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶଙ୍କୁ ଅର୍ଥାତ୍ ତ୍ରିଦେବଙ୍କର ଏକା ସାଙ୍ଗରେ ଆରାଧନା ହୋଇଥାଏ। ଦର୍ଶକ ବନ୍ଧୁ, ଏହି ଗାୟତ୍ରୀ ମନ୍ତ୍ରର ଉତ୍ପତ୍ତି ହେବା ପଛରେ ଏକ କଥା ରହିଅଛି। ଥରେ ଋଷି ବିଶ୍ୱାମିତ୍ର ଅନେକ ଦିନ ଧରି ଘୋର ତପସ୍ୟାରେ ଲୀନ ଥିଲେ। ତାଙ୍କର ଧ୍ୟାନ ଏବଂ ଧ୍ୟାନ ବଳରେ ବଢ଼ୁଥିବା ଶକ୍ତିକୁ ଦେଖି ଦେବରାଜ ଇନ୍ଦ୍ର ଋଷି ବିଶ୍ୱାମିତ୍ରଙ୍କ ଧ୍ୟାନକୁ ଭଙ୍ଗ କରିବା ପାଇଁ ସ୍ୱର୍ଗରୁ ଏକ ସୁନ୍ଦରୀ ଅପ୍ସରା ମେନକାଙ୍କୁ ପଠାଇ ବିଶ୍ୱାମିତ୍ରଙ୍କ ସାମ୍ନାରେ ନୃତ୍ୟ କରାଇଥିଲେ। ମେନକାଙ୍କର ସୌନ୍ଦର୍ଯ୍ୟତା ଦେଖି ଋଷି ବିଶ୍ୱାମିତ୍ରଙ୍କ ମନରେ କାମବାସନା ଭାବ ସୃଷ୍ଟି ହୋଇ ତାଙ୍କର ତପସ୍ୟା ଭଙ୍ଗ ହୋଇଥିଲା, ଯାହାଫଳରେ ବିଶ୍ୱାମିତ୍ରଙ୍କର ଆଜୀବନ ବ୍ରହ୍ମଚର୍ଯ୍ୟ ବ୍ରତ ଭଙ୍ଗ ହୋଇଯାଇଥିଲା। ପରେ ଋଷି ବିଶ୍ୱାମିତ୍ର ଅନୁତପ୍ତ ହୋଇ ଭଗବାନଙ୍କ ପାଖରେ କ୍ଷମା ମାଗି ଗାୟତ୍ରୀ ମନ୍ତ୍ରର ସୃଷ୍ଟି କରିଥିଲେ। ଋଷି ବିଶ୍ୱାମିତ୍ର ତାଙ୍କର ତପ ବଳରେ ଏହି ମନ୍ତ୍ରର ଉତ୍ପତ୍ତି କରାଇଥିଲେ, ଯେଉଁଥିରେ ଚାରି ବେଦର ଶକ୍ତି ରହିଥିଲା। ଗାୟତ୍ରୀ ମନ୍ତ୍ରର ଅର୍ଥ ହେଉଛି ଯେଉଁ ଶକ୍ତି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ଥିବା ସମସ୍ତ ଶକ୍ତିଠାରୁ ଉପରେ, ଯାହା ପୁରା ବ୍ରହ୍ମାଣ୍ଡକୁ ଶକ୍ତି ପ୍ରଦାନ କରୁଅଛି। ତିନି ଲୋକର ସ୍ୱାମୀ, ଯାହା ସୂର୍ଯ୍ୟଙ୍କଠାରୁ ଆହୁରି ଉଜ୍ଜ୍ୱଳ, ଯାହାକୁ ପ୍ରତିଟି ପ୍ରାଣୀ ପ୍ରାପ୍ତ କରିବାକୁ ଚାହେଁ। ସେହି ଶକ୍ତି ଆମକୁ ଧ୍ୟାନ ଆଡ଼କୁ ଆକର୍ଷିତ କରି ବୁଦ୍ଧି ଏବଂ ଶକ୍ତି ପ୍ରଦାନ କରାଇଥାଏ। ଗାୟତ୍ରୀ ମନ୍ତ୍ରର ଉଚ୍ଚାରଣରେ ଆପଣ ଧାର୍ମିକ ଏବଂ ଆସ୍ଥାର ମାର୍ଗ ଆଡ଼କୁ ନିଜେ ନିଜେ ଟାଣି ହୋଇଯାଇଥାନ୍ତି ଏବଂ ଏହି ମନ୍ତ୍ର ଆପଣଙ୍କର ଅନ୍ତର ଆତ୍ମାକୁ ଭଗବାନଙ୍କଠାରେ ଲଗାଇଥାଏ। କୁହାଯାଏ, ପ୍ରତିଦିନ ଏହି ଗାୟତ୍ରୀ ମନ୍ତ୍ରର ସଠିକ୍ ଉଚ୍ଚାରଣ କଲେ ଆପଣଙ୍କର ଜୀବନରେ ଆସୁଥିବା ଷ୍ଟ୍ରେସ୍ ବା ମାନସିକ ଚାପକୁ ଏହା କମ୍ କରିଥାଏ। ଏହି ମନ୍ତ୍ର ଆପଣଙ୍କର ଶରୀରରେ ରକ୍ତ ପ୍ରଭାବକୁ ନିୟନ୍ତ୍ରଣ କରାଇଥାଏ, ଯାହାଫଳରେ ଆପଣଙ୍କର ମନ ଶାନ୍ତି ରହି ଅଧିକ ସକ୍ରିୟ ଭାବେ କାର୍ଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ଏହା ଥିଲା ଗାୟତ୍ରୀ ମନ୍ତ୍ରର ଉତ୍ପତ୍ତି ଏବଂ ମହତ୍ତ୍ୱ ବିଷୟରେ କିଛି ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।